ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ରିପବ୍ଲିକ୍ ଓଡ଼ିଶାକୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ 10 ମିନିଟରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସେଇ ଟପ୍ 10 ହେଡଲାଇନ୍ସ ଉପରେ। କାଳିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କହିଲେ କରୋନା ଯୋଗୁଁ ଟଙ୍କା ଫେରସ୍ତ ନିଷ୍ପତ୍ତି ସ୍ଥଗିତ। ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ଟଙ୍କା ଫେରସ୍ତ ନିଷ୍ପତ୍ତି ଉପରେ ସାମୟିକ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ କରୋନା ଏବଂ ଖରିଫ ଚାଷ ଯୋଗୁଁ ଏହି ସ୍ଥଗିତାଦେଶ ଆସିଥିବା ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ତିନି କିସ୍ତିରେ 15,000 ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ସମୟରେ ମୋଟ 51 ଲକ୍ଷ ହିତାଧିକାରୀ ଏହାର ଲାଭ ପାଇଛନ୍ତି। ତେବେ ଏଥିମଧ୍ୟରୁ 2% ଅର୍ଥାତ୍ ପ୍ରାୟ 50,000 ହିତାଧିକାରୀ ଅଯୋଗ୍ୟ ଥିବା ନେଇ ସ୍ପଷ୍ଟ ହେବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଏସ୍ଓପି ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ପରିବାରରେ ଦୁଇ ଜଣ ଟଙ୍କା ପାଇଥିଲେ ବା ହିତାଧିକାରୀ ଜଣେ ନାବାଳକ ହୋଇଥିଲେ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଆସିଛି। ତେବେ ଏହି ନିର୍ଦ୍ଦେଶନାମାକୁ କେତେକ କୃଷକ ନେତା ଦୃଢ଼ ବିରୋଧ କରିଛନ୍ତି। କରୋନା କବଳରେ ପୂର୍ବତନ ରାଷ୍ଟ୍ରପତି, ସଙ୍ଗରୋଧରେ ରହିବା ପାଇଁ ଅନୁରୋଧ। ତମାମ କିଛି ହେଭିୱେଟଙ୍କ ପରେ ଆଜି ପୂର୍ବତନ ରାଷ୍ଟ୍ରପତି କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟରରେ ସ୍ପଷ୍ଟ ହୋଇଛି। ସେ ଅନ୍ୟ କୌଣସି କାର୍ଯ୍ୟ ପାଇଁ ମେଡିକାଲ ଆସିଥିବା ବେଳେ ତାଙ୍କ ସ୍ୱାବ୍ ଟେଷ୍ଟ କରିଥିଲେ ଏବଂ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସ୍ପଷ୍ଟ କରିଛନ୍ତି। ଏଥିସହିତ ଗତ 10 ଦିନ ମଧ୍ୟରେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରାଇ ନେବା ସହିତ ଆଇସୋଲେସନରେ ରହିବା ପାଇଁ ଶ୍ରୀଯୁକ୍ତ ମୁଖାର୍ଜୀ ଅନୁରୋଧ କରିଛନ୍ତି। ଗତ ଅଗଷ୍ଟ 2 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ପଜିଟିଭ୍ ଆସିଥିବା ସମୟରେ ଗତକାଲି ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ସୂଚନା ମିଳିଥିଲା, କିନ୍ତୁ ତାହା ଏକ ମିଥ୍ୟା ଖବର ହୋଇଥିବା ସ୍ପଷ୍ଟ ହୋଇଛି। ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ଘଟଣାକୁ ନେଇ ବଢୁଛି ସସ୍ପେନ୍ସ, ପୁଣି ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଅଭିନେତା ସୁଶାନ୍ତ ସିଂ ମାମଲାକୁ ନେଇ ତଦନ୍ତ ଆଗକୁ ବଢୁଥିବା ବେଳେ ଏଥିରେ କେତେକ ହେଭିୱେଟ୍ ଥିବା ସନ୍ଦେହ ଘନୀଭୂତ ହେଉଛି। ସୁଶାନ୍ତଙ୍କ ବାପା ଟଙ୍କା ହେରଫେର ନେଇ ଅଭିଯୋଗ ଆଣିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଆଜି ସମନ ପଠାଯାଇଛି। ତେବେ ଶୁକ୍ରବାର ହୋଇଥିବା ଜେରାରେ ଅନେକ କିଛି ପ୍ରଶ୍ନର ଉତ୍ତର ସେ ଦେଇନଥିବା ବେଳେ ଆଜି ତାଙ୍କଠାରୁ ଅନେକ କିଛି ଆଦାୟ କରିବା ପାଇଁ ଇଡିର ଅଧିକାରୀମାନେ ଆଶା ରଖିଛନ୍ତି। ତେବେ ଆଜି ତାଙ୍କ ବାପା, ଭାଇ ଏବଂ ତାଙ୍କୁ ସମନ କରାଯାଇଛି। ଶୁକ୍ରବାର ସୁଶାନ୍ତଙ୍କ ଟଙ୍କାକୁ ନେଇ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ ଯେ ସେ ଯାହା ବି କରିଛନ୍ତି ନିଜ ଟଙ୍କାରେ, ଏପରିକି ସେ ସୁଶାନ୍ତଙ୍କ ଟଙ୍କାରେ ହାତ ମଧ୍ୟ ଲଗାଇ ନଥିବା ବୟାନ ଦେଇଛନ୍ତି। ତେବେ ଏହି ମାମଲାରେ କିଛି ବଲିଉଡ କଳାକାର ଏବଂ ମୁମ୍ବାଇ ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଥମୁନି ସଂକ୍ରମଣ, 24 ଘଣ୍ଟାରେ 1528 ନୂଆ ଆକ୍ରାନ୍ତ। ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ପାଉଥିବା ସମୟରେ ବିଶେଷଜ୍ଞମାନେ ଅଗଷ୍ଟକୁ ନେଇ ଚେତାବନୀ ଦେଇଛନ୍ତି। ତେବେ ଆଜି ରାଜ୍ୟରେ 1528ଟି କେସ୍ ଆସିଥିବା ସମୟରେ ସେମାନଙ୍କ ମଧ୍ୟରୁ 939 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟରରେ ସ୍ପଷ୍ଟ କରାଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ସଂଖ୍ୟାରେ ପୁଣି ଥରେ ଖୋର୍ଦ୍ଧାକୁ ଟପିଛି ଗଞ୍ଜାମ। ଗଞ୍ଜାମରେ ଆଜି ଅଧିକ ସଂଖ୍ୟକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯାହାକି ଗତକାଲି 24 ଜଣ ସଂକ୍ରମିତଙ୍କ ମୁଣ୍ଡ ନେଇଛି କରୋନା। ରାଜ୍ୟରେ ସୁସ୍ଥତା ହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ 1500ରୁ ନୂଆ ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭାରତରେ ବଢୁଛି ସଂକ୍ରମଣ, 22 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଦିନକୁ 50,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 60,000 ଅତିକ୍ରମ କଲାଣି। ଗତ 24 ଘଣ୍ଟାରେ 62,064 ଜଣ ନୂଆ ସଂକ୍ରମିତ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,15,000 ଛୁଇଁଛି। ସେହିଭଳି ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଥମ ଥର ପାଇଁ ଗୋଟିଏ ଦିନରେ 1007 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଦ୍ୱାରା ଦେଶରେ ମୃତ୍ୟୁ ସଂଖ୍ୟା 44,386ରେ ପହଞ୍ଚିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଦେଶରେ ଏବେ 6,34,000 ସକ୍ରିୟ ଆକ୍ରାନ୍ତ ଥିବା ସମୟରେ 15 ଲକ୍ଷରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯଦି ରାଜଧାନୀ ଦିଲ୍ଲୀ ଉପରେ ନଜର ପକାଇବା, ତେବେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣ ମଧ୍ୟକୁ ଆସୁଥିବା ବେଳେ ଏବେ ଦେଶର ନୂଆ ହଟସ୍ପଟ ରୂପେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ପରିଣତ ହୋଇଛି। ତେବେ ଦେଶରେ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଟିଭିକୁ ନେଇ ବିଏମ୍ସିରେ ମାମଲା, ଗଣମାଧ୍ୟମର କଣ୍ଠରୋଧକୁ ଦୃଢ଼ ନିନ୍ଦା। ଓଡ଼ିଶାର ଅଗ୍ରଣୀ ଗଣମାଧ୍ୟମ ସଂସ୍ଥାକୁ ନେଇ ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଛି।
ଜଣେ କରୋନା ଆକ୍ରାନ୍ତଙ୍କ ମୋବାଇଲ ଅଡିଓକୁ ସାମାଜିକ ଗଣମାଧ୍ୟମରେ ଅପଲୋଡ କରିବା ପରେ ବିଏମ୍ସି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ସହ କମିଶନରେଟ୍ ପୋଲିସରେ ଅଭିଯୋଗ କରାଯାଇଛି। ତେବେ ପୋଲିସ ପକ୍ଷରୁ ରାତି ଅଧିଆ ଓଟିଭି କାର୍ଯ୍ୟାଳୟରେ ପହଞ୍ଚି ନୋଟିସ୍ ଦେବା ଏବଂ ପରବର୍ତ୍ତୀ ସମୟରେ ଓଟିଭିର ବାର୍ତ୍ତା ସମ୍ପାଦକଙ୍କ ଘରେ ନୋଟିସ୍ ଦେବାକୁ ସର୍ବସାଧାରଣରେ ଘୋର ବିରୋଧ ସହ ନିନ୍ଦା କରାଯାଇଛି। ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ଏପରିକି କିଛି ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଏହି ଘଟଣାର ଦୃଢ଼ ବିରୋଧ କରିଛନ୍ତି। ତେବେ ଓଟିଭି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏହା ଏକ ଭାଇରାଲ ଭିଡ଼ିଓ ଥିବା ନେଇ ଭିଡ଼ିଓରେ ସ୍ପଷ୍ଟ କରାଯାଇଥିଲା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଛି। ତେବେ କୌଣସି ଚାପରେ ମଧ୍ୟ ଓଟିଭି ତା କାର୍ଯ୍ୟରୁ ବିଚ୍ୟୁତି ହୋଇନାହିଁ କି ହେବ ନାହିଁ ମଧ୍ୟ। ଦୀର୍ଘ ବର୍ଷ ଧରି ଓଟିଭିର ଦର୍ଶକୀୟ ଆଦୃତି ଏହା ପ୍ରମାଣ କରିଛି। ଖୁବ୍ ଶୀଘ୍ର ପ୍ରକାଶ ପାଉଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏନେଇ ବୋର୍ଡ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ମଧ୍ୟ ଦିନେରୁ 2 ଦିନ ମଧ୍ୟରେ ଏଥିନେଇ ତାରିଖ ଘୋଷଣା ହେବ। ଗତ ସପ୍ତାହରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ, ପରୀକ୍ଷା ଖାତା ଦେଖା ସମ୍ପୂର୍ଣ୍ଣ ହୋଇଥିବା ସମୟରେ ଏବେ ଟାବୁଲେସନ ପ୍ରକ୍ରିୟା ସମାପ୍ତ ହେଉଛି ଏବଂ ଖୁବ୍ ଶୀଘ୍ର ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। ତେବେ ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଫଳ ପରୀକ୍ଷା ଫଳ ପ୍ରକାଶ ପାଉଥିବା ସମୟରେ ଖୁବ୍ ଶୀଘ୍ର, ଅର୍ଥାତ୍ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପ୍ରାୟୋଜକ ଦୌଡ଼ରେ ସାମିଲ ହେଲା ପତଞ୍ଜଳି। ଗଲୱାନ ଘାଟିର ରକ୍ତାକ୍ତ ସଂଘର୍ଷ ପରେ ବିସିସିଆଇ ଏବଂ ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ ମଧ୍ୟରେ ହୋଇଥିବା ଚୁକ୍ତି ସ୍ଥଗିତ ରହିଛି। ତେବେ ବିସିସିଆଇ ପକ୍ଷରୁ ନୂଆ ପ୍ରାୟୋଜକ ପାଇଁ ଟେଣ୍ଡର ଆହ୍ୱାନ ହେବାକୁ ଥିବା ବେଳେ ଏଥିରେ ସାମିଲ ହୋଇଛି ସ୍ୱଦେଶୀ କମ୍ପାନୀ ପତଞ୍ଜଳି। ପତଞ୍ଜଳି ପ୍ରାୟୋଜକ ଦୌଡ଼ରେ ସାମିଲ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି କମ୍ପାନୀର ମୁଖପାତ୍ର ଏସ୍.କେ. ତିଗରୱାଲା ଏବଂ ପତଞ୍ଜଳିକୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ କରିବାକୁ ଉଦ୍ୟମ କରାଯାଉଥିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି କମ୍ପାନୀର ମୁଖପାତ୍ର। ଆଜି ବସୁଛି ଆଇସିସି ପରିଷଦ ବୈଠକ, ସଭାପତି ଦୌଡ଼ରେ ସୌରଭ। ଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବସିବାକୁ ଯାଉଛି। ଏହି ବୈଠକରେ ପରବର୍ତ୍ତୀ ସଭାପତି ପଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆଇସିସି ଅଧ୍ୟକ୍ଷ ଭାବେ ଶଶାଙ୍କ ମନୋହରଙ୍କ କାର୍ଯ୍ୟକାଳ ସମାପ୍ତି ହେବା ପରେ ଏହି ପଦବୀ ଖାଲି ପଡ଼ିଛି। ତେବେ ଏହି ପଦବୀ ପାଇଁ ସୌରଭ ଗାଙ୍ଗୁଲିଙ୍କ ସହିତ ଇମ୍ରାନ ଖ୍ୱାଜା ମଧ୍ୟ ଲଢ଼େଇରେ ଦେଖିବାକୁ ମିଳିବ। ଇମ୍ରାନ ଖ୍ୱାଜା ମଧ୍ୟବର୍ତ୍ତୀ ସଭାପତି ଭାବେ ଆଇସିସିରେ ଏବେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବା ନେଇ ସ୍ପଷ୍ଟ ହୋଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।